ନମସ୍କାର, ପ୍ରତିକାରର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଯିଏ ହାରିଯାଏ ତା ଜୀବନର ଶେଷ ହୋଇଯାଏ। ଯିଏ ଜିତିବା ପର୍ଯ୍ୟନ୍ତ ଲଢ଼ୁଥାଏ, ଜୀବନର ଶେଷ ବିନ୍ଦୁ ପର୍ଯ୍ୟନ୍ତ ଯିଏ ସଂଘର୍ଷ ଜାରି ରଖେ, ସେ ହିଁ ବିଜୟୀ ହୁଏ। ଇତିହାସ ଦେଖନ୍ତୁ, ଧର୍ମ ଦେଖନ୍ତୁ, ଦର୍ଶନ ଦେଖନ୍ତୁ। ହିନ୍ଦୀରେ ଗୋଟେ ବହୁତ ବଢ଼ିଆ କଥା କୁହା ହୁଏ, जो डर गया वो मर गया। ଜୀବନ ବି ସେଇଆ ଯେ ଜୀବନରେ ଯିଏ ଥରେ ଡରିବା ଆରମ୍ଭ କଲା, ସେ ମରିବା ବି ଆରମ୍ଭ କଲା। ଅତଃ ତା ଜୀବନର ଅନ୍ତ ସେବେଠୁ ଆରମ୍ଭ ହୋଇଗଲା। ଛୋଟ କାହାଣୀଟିଏ ଆପଣମାନଙ୍କ ପାଇଁ। ଦୁଇଟି ବେଙ୍ଗ ବହୁତ ସାଙ୍ଗ ହେଉଥିଲେ। ଯୁଆଡ଼େ ଯାଆନ୍ତି ଏକାଠି ଯାଆନ୍ତି, ହସନ୍ତି, ଖେଳନ୍ତି, ବୁଲନ୍ତି, ନାଚନ୍ତି, ମନ ଭରି ଜୀବନକୁ ଉପଭୋଗ କରନ୍ତି। ଗୋଟେ ପୋଖରୀରେ ଏକୂଳରୁ ସେକୂଳକୁ ଯାଆନ୍ତି, ଡିଆଁ ମାରନ୍ତି। ଟିକେ ଏତିକି ବେଳେ ପୋଖରୀ ଭିତରୁ ବାହାରି ଆସି ଜଙ୍ଗଲରେ ବୁଲୁ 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 ଜଙ୍ଗଲ ଆରପାରି ଗୋଟେ ଗାଁ ପାଖକୁ ଚାଲିଗଲେ। ଗାଁ ପାଖକୁ ଯାଇଛନ୍ତି, ଏତିକି ବେଳେ ଦେଖିଲେ ଜଣେ ମଣିଷ ଗୋଟିଏ ଗାଈ ପାଖରୁ କ୍ଷୀର ସଂଗ୍ରହ କରୁଛି ଏବଂ କ୍ଷୀର ସଂଗ୍ରହ କରିସାରିଲା ପରେ ବାଲ୍ଟିରେ ରଖିଦେଇଛି। ଦେଖିଲା, ଆମେ ଯେଉଁ ପାଣିରେ ଗାଧୋଉଥିଲେ, ବୁଲୁଥିଲେ, ପହଁରୁଥିଲେ, ସେ ପାଣିର ରଙ୍ଗ ନାହିଁ। ଇଏ ପାଣିର ତ ରଙ୍ଗ ଅଛି, ଧଳା ରଙ୍ଗର ପାଣି। ଚାଲ ଏ ଧଳା ରଙ୍ଗର ପାଣିରେ ଟିକେ ମଜା ନେବା, ଟିକେ ଗାଧେଇବା, ଟିକେ ଜୀବନର ମଜା ନେବା। ତ ଏମିତି ବିଚାର କରି ସେ ବାଲ୍ଟି ଭିତରକୁ ଦୁଇ ଜଣ ଯାକ ଡେଇଁ ପଡ଼ିଲେ। ବହୁତ ଆନନ୍ଦରେ ନାଚିଲେ, ବହୁତ ଆନନ୍ଦରେ ଖେଳିଲେ ଏବଂ ସେ କ୍ଷୀର ଭିତରେ ସେମାନେ ବୁଲିବାକୁ ଲାଗିଲେ। ବହୁତ ସମୟ ପରେ ଇଚ୍ଛା ହେଲା ଯେ ଆମକୁ ଅବଶ ଲାଗୁଛି ବୋଧେ, ଚାଲ ଏ ବାଲ୍ଟିରୁ ବାହାରିଯିବା। ବାଲ୍ଟିଟା ତ ବହୁତ ଚିକଣ ଥିଲା ନା, ବାଲ୍ଟି ଅଧା ପର୍ଯ୍ୟନ୍ତ କ୍ଷୀର ଥିଲା, ଆଉ ଅଧା ଖାଲି ଥିଲା। ଦୁଇ ଜଣ ଯାକ ଯେତେ ଚେଷ୍ଟା କଲେ ବାହାରକୁ ବାହାରି ପାରିଲେନି, ବାଲ୍ଟିର ବାହାରକୁ ବାହାରି ପାରିଲେନି, ତା ଭିତରେ ହିଁ ରହିଗଲେ। ଯେତେ ଚେଷ୍ଟା କଲେ ବାହାରି ପାରିଲେନି, ବହୁତ ଚେଷ୍ଟା କରି ବି ବାହାରି ପାରିଲେନି। ସରୁଆ ବେଙ୍ଗଟି ମୋଟା ବେଙ୍ଗକୁ କହିଲା ଯେ ଭାଇ, ଆମେ ଏଇଠୁ ବାହାରି ପାରିବାନି, ବହୁତ ସମୟ ପର୍ଯ୍ୟନ୍ତ ଆମେ ବୋଧେ ରହିବାକୁ ପଡ଼ିବ। ଚାଲ ତଳକୁ ବୁଡ଼ିବାନି, ଆମେ ଉପରେ ହିଁ ପହଁରୁଥିବା, କେହି ନା କେହି ଆସିବ ଆଉ ଆମକୁ ଉଦ୍ଧାର କରିବ। କିନ୍ତୁ ମୋଟା ବେଙ୍ଗ କହିଲା, ନାଇଁ, ମୋ ଗୋଡ଼ରେ ଆଉ ବଳ ନାହିଁ, ମୁଁ ଆଉ ପହଁରି ପାରିବିନି। ଏମିତି ଯେତେବେଳେ ନିଜେ ନିଜକୁ ବୁଝେଇଦେଲା, ସେଇଠି ଶେଷ ନିଶ୍ୱାସ ତ୍ୟାଗ କଲା ଆଉ ମୋଟା ବେଙ୍ଗଟି ମରିଗଲା। ମୋଟା ବେଙ୍ଗଟି ମରିବା ଦେଖି ସରୁଆ ବେଙ୍ଗଟି ଦେଖିଲା ଯେ ମୁଁ ବି ଯଦି ପହଁରିବା ଛାଡ଼ିଦେବି, ମୁଁ ବି ମରିବି। ତା ଭିତରେ ଅଗ୍ନିର ସ୍ଫୁରଣ ହେଲା ଏବଂ ସେ ଆଖିରୁ ଲୁହ ଝରୁଥାଏ, ନିଜ ବନ୍ଧୁର ବିଚ୍ଛେଦରେ ଆଖିରୁ ଲୁହ ଝରୁଥାଏ, କିନ୍ତୁ ସେ ପହଁରୁଥାଏ, ପହଁରୁଥାଏ, ପହଁରୁଥାଏ। ଶେଷ ପର୍ଯ୍ୟନ୍ତ ପହଁରି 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 ଦେଖିଲା ଯେ କ୍ଷୀର ଉପରେ ଗୋଟେ ମୋଟା ଆସ୍ତରଣ ପଶିଯାଇଛି। କ୍ଷୀରକୁ ଯେତେ ଘାଣ୍ଟିଲେ ତା ଦେହରୁ ଲହୁଣୀ ବାହାରେ ଏବଂ ତା ଭିତରେ ଉପରେ ଗୋଟେ ଚିକଣିଆ ପଦାର୍ଥ ଆସିଯାଏ ଏବଂ ସେ ସ୍ଥିର ହେଇକିରି ବସିଲା। ଯେଉଁ ପହଁରୁଥିଲା, ଯେଉଁ ମୋଟା ଚିକଣିଆ ପଦାର୍ଥ ଉପରେ ସରୁ ବେଙ୍ଗଟି ବସିଲା, ବସି ବସି ଗୋଟେ ଛଲାଙ୍ଗ ଲଗେଇଲା ଏବଂ ସିଧା ବାଲ୍ଟିରୁ ବାହାରକୁ ପଳେଇ ଆସିଲା। କିଛି ଦିନ ପରେ ତାର ବାହାଘର ହେଲା, ତାର କିଛି ଛୁଆ ବି ଜନ୍ମ ହେଲେ। ସେ ଛୁଆମାନଙ୍କୁ ସବୁବେଳେ ସେ କାହାଣୀ ଶୁଣାଏ ଏବଂ କହେ ଯେ ମୋର ଗୋଟେ ସାଙ୍ଗ ଥିଲା, ପହଁରୁ ପହଁରୁ ସେ ଥକିଗଲା, ଶେଷ ପର୍ଯ୍ୟନ୍ତ ଥକିଗଲା ବୋଲି ସେ ମରିଗଲା। ଅତଃ ଜୀବନରେ କେବେ ଥକିଯିବନି ଯେ ପର୍ଯ୍ୟନ୍ତ ତୁମ ଲକ୍ଷ୍ୟ ପଥରେ ତୁମେ ପହଞ୍ଚିନ, ଶେଷ ଲକ୍ଷ୍ୟରେ ତୁମେ ପହଞ୍ଚିନ। କହିବାର ଉଦ୍ଦେଶ୍ୟ ଏଇଆ ଯେ ଆମ ଜୀବନରେ ଅନେକ ଆସିବେ ଆଉ ଅନେକ ପଳେଇବେ। କଥା ହେଲା, ଆମେ ଯଦି ସେଇଠି ଜୀବନର ଗାଡ଼ିକୁ ଅଟକେଇ ଦେଲେ ତେବେ ଆମେ ଆଗକୁ ବଢ଼ିପାରିବାନି। ଜୀବନର ଗାଡ଼ି, ଜୀବନ ହେଉଛି ଗୋଟେ ଗାଡ଼ି ପରି, ଏଥିରେ ବହୁତ ଯାତ୍ରୀ ଆସିବେ ଆଉ ବହୁତ ଯାତ୍ରୀ ଚାଲିଯିବେ। କିନ୍ତୁ ଯାତ୍ରୀମାନଙ୍କୁ ଅପେକ୍ଷା କରି ଯଦି ବସ୍ଟି ଅଟକିଯିବ, ଯାତ୍ରୀମାନଙ୍କୁ ଝୁରି ଝୁରି ଯଦି ବସ୍ଟି ଅଟକିଯିବ, ତ ବସ୍ କେବେ ଲକ୍ଷ୍ୟ ପଥରେ ପହଞ୍ଚି ପାରିବନି। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 22/4/2022, ଶୁକ୍ରବାର, ବୈଶାଖ ମାସ କୃଷ୍ଣପକ୍ଷ। ଆଜି ହେଉଛନ୍ତି ଧରିତ୍ରୀ ଦିବସ। ଚନ୍ଦ୍ରମା ଧନୁରାଶିରେ ରାତି 1:52 ପର୍ଯ୍ୟନ୍ତ ରହିବେ, ତାପରେ ମକର ରାଶିକୁ ଯିବେ। ତିଥି ଷଷ୍ଠୀ ଦିବା 8ଟା 42 ପରେ ସପ୍ତମୀ ହେବେ। ନକ୍ଷତ୍ର ପୂର୍ବାଷାଢ଼ ରାତି 8ଟା 14 ପରେ ଉତ୍ତରାଷାଢ଼ ଭୋଗ ହେବେ। ରାହୁକାଳ ଦିବା 10ଟା 10ରୁ ଆରମ୍ଭ ହେବେ, 11ଟା 45ରେ ସରିବେ। ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଅମୃତ ବେଳା ପ୍ରାତଃ 5ଟା 27ରୁ 6ଟା 17, ପ୍ରାତଃ 7ଟା 8ରୁ 9ଟା 39, ଦିବା 12ଟା 10ରୁ 2ଟା 41, ଦିବା 4ଟା 22ରୁ 6ଟା 3, ରାତି 7ଟା 34ରୁ 9ଟା 5, ରାତି 1ଟା 38ରୁ 3ଟା 10। ମାହେନ୍ଦ୍ର ବେଳା ରାତି 9ଟା 5ରୁ 9ଟା 51, ରାତି 3ଟା 10ରୁ 3ଟା 55। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ପ୍ରାତଃ 5ଟା 27ରୁ 6ଟା 17, ପ୍ରାତଃ 7ଟା 8ରୁ 8ଟା 37, ଦିବା 12ଟା 10ରୁ 2ଟା 41, ଦିବା 4ଟା 22ରୁ ରାତି 7ଟା 34, ଦିବା 12ଟା 4ଟା 22ରୁ 6ଟା 3, ରାତି 7ଟା 34ରୁ 8ଟା 54, ରାତି 1ଟା 38ରୁ 3ଟା 55। ଆଜି ଘାତବାର ବିଛା ଧନୁ ମୀନ ରାଶି ପାଇଁ ଘାତଚନ୍ଦ୍ର ତୁଳା ଓ କୁମ୍ଭ ରାଶିରେ ରାତି 1:52 ପରେ ସିଂହ ରାଶିରେ ଘାତଚନ୍ଦ୍ର ଭୋଗ ହେବେ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ଧନୁ, ନକ୍ଷତ୍ର ରହିବ ପୂର୍ବାଷାଢ଼। ରାତି 1:52 ପରେ ଯେଉଁ ଶିଶୁମାନେ, ରାତି 8ଟା 14 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମକର, ସେମାନଙ୍କ ରାଶି ରହିବ ଧନୁ, ନକ୍ଷତ୍ର ରହିବ ଉତ୍ତରାଷାଢ଼।
ରାତି 1:52 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମକର, ନକ୍ଷତ୍ର ହେବ ଉତ୍ତରାଷାଢ଼ା। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ବିବରଣୀ। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Two of Swords, Two of Wands, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ କାହା ସହିତ ଯୁକ୍ତିତର୍କ ନ କରି ନିଜ ହିସାବରେ ଜୀବନକୁ କାଟିବାର ଅଛି। ଆଜିର ଦିନରେ ଆପଣଙ୍କୁ ନିଜ ନିଜ ଉପରେ ଟ୍ରଷ୍ଟ କରିବାର ଅଛି। ଆଜି ଆଉ କାହାର ଡିସିସନକୁ ହଠାତ୍ ଡିନାଏ ନ କରିକି ଆପଣ କାରଣର ମୂଳ ପର୍ଯ୍ୟନ୍ତ ପହଞ୍ଚିବାର ଅଛି। ହୁଏତ କାହା ସହିତ ଆର୍ଗୁମେଣ୍ଟ ହେଇପାରେ। ଆପଣ ଆଜି ଅନ୍ୟକୁ ସହଜରେ ବିଶ୍ୱାସ ନ କଲେ ମଧ୍ୟ ଅନ୍ୟମାନଙ୍କର କଥାକୁ ତର୍ଜମା ନ କରି ହଠାତ୍ କିଛି ପ୍ରତିକ୍ରିୟାଶୀଳ ହେଲେ ଆପଣ ବିପଦରେ ପଡ଼ିପାରନ୍ତି। ବାରମ୍ବାର ସେ ଏକା କଥା ହିଁ ଦେଖାଯାଉଛି, ଗୋଟେ କନଫ୍ଲିକ୍ଟର କଥା, ଗୋଟେ ଡିସିସନ୍ ମେକିଂରେ ଗୋଟେ କିଛି ଗୋଟେ ଅସାମଞ୍ଜସ୍ୟ ପରିସ୍ଥିତିରେ ପଡ଼ିବାର କଥା। କିନ୍ତୁ ସବୁ ଭିତରେ ଆପଣ ଆଜିର ଦିନରେ ନିଶ୍ଚିତ ଭାବରେ ଦୂରସ୍ଥାନକୁ ଯାତ୍ରା କରିବେ, ଈଶ୍ୱର ବିଶ୍ୱାସୀ ହେବେ, ମାନସିକ ଶାନ୍ତି ପାଇବେ। ଓମ୍ ଭୂମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। Queen of Pentacles, Five of Cups, ବୃଷ ରାଶି, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ବଢ଼ିଆ ରହିବ। ଗୋଟେ ଲକ୍ଜରିୟସ୍ ଲାଇଫ୍ ଆପଣ ମେଣ୍ଟେନ୍ କରିବେ। ଲାଇଫ୍ଟି ବେଶ କମ୍ଫର୍ଟେବଲ୍ ରହିବ। ଯାହା ଆବଶ୍ୟକ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ନିଶ୍ଚିତ ଭାବରେ ସବୁ ମିଳିବ। ରୋମାଣ୍ଟିକ୍ ଲାଇଫ୍ର କଥା କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଆନନ୍ଦଦାୟକ, ସୁଖଦାୟକ, ସମୃଦ୍ଧିଦାୟକର କଥା କୁହାଯାଇପାରେ। ତେବେ ଆଜିର ଦିନରେ ଆପଣ ସାହସୀ ହେବେ। ଆଜିର ଦିନରେ ଆପଣ ସମୃଦ୍ଧ ହେବେ। ପ୍ରତିଟି କଥାକୁ ତୀକ୍ଷ୍ଣ ବୁଦ୍ଧିର ପ୍ରୟୋଗ କରି ଆପଣ ସୁଚାରୁ ରୂପେ ତାକୁ ଶେଷ କରିବେ। ଆଜିର ଦିନଚର୍ଯ୍ୟା ଗୋଟେ ଡିସିପ୍ଲିନ୍ର ଦିନ ରହିବ, ଆନନ୍ଦଦାୟକ ଦିନଟିଏ ରହିବ। ଆଜିର ଦିନରେ ଆପଣ ପୁରାପୁରି ନିଜ ସହିତ, ଅନ୍ୟମାନଙ୍କ ସହିତ ସମୟକୁ ଉପଭୋଗ କରିବାର ଏକ ସୁନ୍ଦର କଥାଟିଏ ରହିବ। ନିଜ ଉପରେ ଗୋଟେ ବଢ଼ିଆ କଣ୍ଟ୍ରୋଲିଂ ପାୱାର ଆପଣଙ୍କର ରହିବ। ଆପଣଙ୍କର କନଫିଡେନ୍ସ ଲେବୁଲ୍ ବହୁତ ବଢ଼ିଆ ରହିବ। ଆର୍ଥିକ ଦିଗ ଆପଣଙ୍କର ବେଶ ଭଲ ରହିବ। ମାନସିକ ଶାନ୍ତି ମଧ୍ୟ ଆପଣଙ୍କୁ ମିଳିବ। କର୍ମଜୀବନ ବେଶ ବଢ଼ିଆ ରହିବ। ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି। ଦାମ୍ପତ୍ୟ ଜୀବନରେ ସୁଖ, ପାରିବାରିକ ଜୀବନରେ ସୁଖ, ଏସବୁ କିଛିର ପ୍ରାପ୍ତି ଆପଣଙ୍କ ପାଇଁ ଆଜିର ଦିନରେ ଦେଖାଯାଉଛନ୍ତି। ବୃଷରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନର କାରକ ରହିବ ଏବଂ ସମୃଦ୍ଧ କାରକ ରହିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ମିଥୁନ ରାଶି, ଫୋର୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ଥ୍ରୀ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଅନ୍ୟମାନଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ଆଜି ସବୁକିଛି ଆପଣ ପାଇବେ। ଗୋଟେ ସେଭ୍ର ଡେ ବୋଲି ଆମେ କହିପାରିବା। ଅନ୍ୟମାନଙ୍କ ସହିତ ମିଳିମିଶି ଆଜି ବହୁତ କିଛି କାମ ଆପଣ କରିପାରନ୍ତି। ଆଧ୍ୟାତ୍ମିକବାଦୀ ଆପଣ ହେବେ। ଆଜିର ଦିନରେ ଆପଣ ଗୋଟେ ଇମ୍ପ୍ରୁଭମେଣ୍ଟର ସାଇନ୍ ଆପଣଙ୍କ ଜୀବନଚର୍ଯ୍ୟାରେ ମିଳିବ। ଆପଣ ଗୋଟେ ଫିନାନ୍ସିଆଲ କନଜରଭେଟିଭ୍ ବୋଲି ଅନ୍ୟମାନେ କହୁଥିଲା ବେଳେ ଆପଣ ନିଶ୍ଚିତ ଭାବରେ ଅନ୍ୟମାନଙ୍କର ବିଶ୍ୱାସ କିଣିବାରେ ସଫଳ ହେବେ। ଆପଣ ଆଜି କିଛି ସେଭିଙ୍ଗସ୍ କରିବାରେ ମଧ୍ୟ ସଫଳ ହେବେ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯାନବାହନ ସୁଖ ଦେଉଥିଲା ବେଳେ ଟ୍ରେଡ୍ ହେଲା, କମର୍ସ ହେଲା, ଏଥିରେ ସବୁ ସହାୟକ ହେବ। ବାଣିଜ୍ୟିକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ମାନସିକ କ୍ଷେତ୍ରରେ ଆପଣଙ୍କୁ ଶାନ୍ତି ମିଳିବ। କର୍ମଜୀବନ ଆପଣ ବେଶ ବଢ଼ିଆ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବେଶ ଭଲ କରିବେ। ଦାମ୍ପତ୍ୟ ଜୀବନ ସୁଖଦାୟକ ରହୁଥିଲା ବେଳେ ଆଜି ଦିନରେ ମଧୁରତା ଆପଣ ଅନୁଭବ କରିବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Queen of Swords, the Empress। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଗୋଟେ ଗ୍ରେସଫୁଲନେସ୍ର କଥା କୁହାଯାଇପାରେ। ଦକ୍ଷତାର ବୃଦ୍ଧି ହେବ। ଜୀବନର ଗୋଟେ ବଢ଼ିଆ ଚାର୍ମ ଆପଣ ଅନୁଭବ କରିବେ। ତେବେ ଆଉ କାହାର ଆବସେନ୍ସ ଆପଣ ଫିଲ୍ କରିପାରନ୍ତି। ଆଜିର ଦିନରେ ଟିକେ ଡିପ୍ଲୋମାସି ରହୁଥିଲା ବେଳେ କିନ୍ତୁ ବଢ଼ିଆ ଦିନଟିଏ ଆପଣଙ୍କୁ ମିଳିବ, ସୁଯୋଗ ମିଳିବ। ଆଜିର ଦିନରେ ଗୋଟେ କମ୍ଫର୍ଟେବଲ୍, କନଫିଡେଣ୍ଟ ବୋଲି ଫିଲିଂ ଆପଣଙ୍କ ଭିତରେ ଆସିବ। ପ୍ରତିଟି କାମକୁ ବହୁତ ବଢ଼ିଆ ସେ ଆପଣ କରିବେ। ଆପଣ ଦେଇଥିବା କଥା ରଖିବେ। ଆଜି ଦିନଟିକୁ ଗୋଟେ ଜୋକ୍ର କଥା କୁହାଯାଇପାରେ। ଯଦି ଆପଣ ମ୍ୟୁଜିକ୍ ହେଲା, ଆର୍ଟ ହେଲା, ଏସବୁରେ ରୁଚି ରଖନ୍ତି, ତ ଆଜିର ଦିନଟି ଆପଣଙ୍କ ପାଇଁ ସହାୟକ ହେବ। ଆଜିର ଦିନଟି ଗୋଟେ ଫ୍ରୁଟଫୁଲନେସ୍ର କଥା କୁହାଯାଇପାରେ। କିଛି ଅନନୋନ୍ ପର୍ସନଙ୍କ ସହିତ ଆପଣଙ୍କର ଆଜି ବେଶ ବଢ଼ିଆ ଆସର ଜମିବ। ଆଜିର ଦିନରେ ଗୋଟେ ନିଶ୍ଚିତ ଭାବରେ ଗୋଟେ ଭଲ ଆନନ୍ଦଦାୟକ, ସୁଖଦାୟକ, ସମୃଦ୍ଧିଦାୟକର କଥା କୁହାଯାଇପାରେ। ଗୋଟେ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରିବେ। କିଛି ଅପରଚ୍ୟୁନିଟି ଆପଣଙ୍କୁ ଆଜି ମିଳିବ। କର୍ମଜୀବନ ବେଶ ବଢ଼ିଆ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ସିଂହ ରାଶି, ଦ ହର୍ମିଟ୍ ସାଙ୍ଗକୁ ଏଇଟ୍ ଅଫ୍ ୱାନ୍ସ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ କମ୍ଫର୍ଟେବୁଲ୍ ଜୋନ୍ରେ ରହିଲା ଭଳି ଲାଗିବ। ଆଜି ଆପଣ ନିଶ୍ଚିତ ଭାବରେ କାହାର ଆକର୍ଷଣ ଜିତିପାରନ୍ତି, କାହାର ମନ କିଣିପାରନ୍ତି। ଆଜିର ଦିନରେ ଆପଣ ନୂଆ କିଛି କରି ଦେଖେଇବାର ଗୋଟେ ଉତ୍ସାହ, ଉର୍ଜା ଆପଣଙ୍କ ଭିତରେ ରହିବ। ଗୋଟେ ସ୍ପିରିଚୁଆଲିଟି ଡେ ରହିବ ଆପଣଙ୍କ ପାଇଁ। ଆଜି ଗୋଟେ ଆଲୋକର ପଥରେ ଗଲା ଭଳି ଆପଣଙ୍କୁ ଲାଗିବ। ନିଜ ଅନ୍ଧାର ଭିତରେ ରହିଲେ କ'ଣ ହେଲା, ନିଜେ ଆଲୋକର ପଥରେ ନଗଲେ କ'ଣ ହେଲା, ଅନ୍ୟମାନଙ୍କୁ ଆଲୋକର ପଥରେ ଆପଣ ନେବେ। ଦୀପ ତଳ ଅନ୍ଧାର ଭଳି ନିଜ ଦୁଃଖକୁ ଭୁଲି ଯାଇ ଆଉ କାହାର ଦୁଃଖ ସୁଖରେ ଆପଣ ଭାଗି ହେବେ। ତେବେ ପ୍ରତିଟି କାର୍ଯ୍ୟ ଆପଣଙ୍କର ସ୍ପିଡ଼ ଅଫ୍ ରହିଯିବ, ବହୁତ ସୁନ୍ଦର ଭାବରେ ହେବ। ଗୋଟେ ସ୍ୱିଫ୍ଟନେସ୍ ଲାଇଫ୍ରେ ରହିବ, ଗୋଟେ ପରିବର୍ତ୍ତନ ରହିବ ମାନସିକତାରେ। ଆଜିର ଦିନଟି ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଦିନ ରୂପେ ପରିଗଣିତ ହେବ। ମାନସିକ ଶାନ୍ତି ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। କର୍ମଜୀବନ ଆପଣଙ୍କର ବଢ଼ିଆ ରହିବ। ଆର୍ଥିକ ଦିଗ ବି ଆପଣଙ୍କର ମଜବୁତ ରହିବ। ଗୋଟେ ମାନ ସମ୍ମାନର ଦିନର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ସମୃଦ୍ଧିଶାଳୀ, ସୁଖଦାୟକ, ସୌଭାଗ୍ୟଦାୟକ ରହିବ। ସିଂହ ରାଶିର ବ୍ୟକ୍ତିମାନେ ଯାନବାହନ ସୁଖ ମଧ୍ୟ ମିଳିବ। ଘୃଣି ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁଇନ୍ ଅଫ୍ ୱାନ୍ସ ଏବଂ କାର୍ଡ଼ ଆସୁଛନ୍ତି ଦ ମୁନ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଅନ୍ୟମାନଙ୍କର ଆଟ୍ରାକ୍ସନ୍ ଜିତିବାର ଦିନ ରହିବ। ଅନ୍ୟମାନଙ୍କୁ ଆପଣଙ୍କ ସହିତ ଆକର୍ଷିତ ହେବାର ଦିନ ରହିବ। ଆଟେନସନ୍ ଆପଣଙ୍କର ଏକାଗ୍ରତା ଆପଣଙ୍କ ପ୍ରତି ରହିବ। ଆଜିର ଦିନରେ ଗୋଟେ ବଢ଼ିଆ ହେଲ୍ପିଂର କଥା କୁହାଯାଇପାରେ। ଗୋଟେ କିଛି ମଣିଷମାନଙ୍କର ଆକର୍ଷଣ ଶକ୍ତି ଆପଣଙ୍କ ପାଇଁ ରହିବ। ଗୋଟେ କମନ୍ ଗ୍ରାଉଣ୍ଡରେ ଆପଣ ନିଶ୍ଚିତ ଭାବରେ ରହିବେ, ଯେମିତି ଅନ୍ୟମାନେ ଆପଣଙ୍କ ସହିତ ସହଜରେ ମିଶି ପାରିବେ। ଆଜି ନିଜର ସୁଖ, ସୌଭାଗ୍ୟ, ସମୃଦ୍ଧି ଭିତରେ ଆପଣ ଅନ୍ୟମାନଙ୍କର ମନ କିଣିବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ତେବେ ଆପଣ ଇମାଜିନେସନରେ ରୁହନ୍ତୁନି, କିଛି ବାସ୍ତବବାଦୀ ମଧ୍ୟ ହେବାକୁ ଚେଷ୍ଟା କରନ୍ତୁ। ବାସ୍ତବବାଦୀ ହେଇପାରିଲେ ହିଁ ଆଜିର ଦିନ ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। କନ୍ୟା ରାଶିର ବ୍ୟକ୍ତିମାନେ ପ୍ରତିକାର ସ୍ୱରୂପ ଛୋଟ ଛୁଆଙ୍କୁ କିଛି ଖାଇବା ଦ୍ରବ୍ୟ ବାଣ୍ଟି ଦିଅନ୍ତୁ। ତୁଳା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ କୁଇନ୍ ଅଫ୍ ପେଣ୍ଟାକ୍ଲେସ୍, କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ୱାନ୍ସ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଗୋଟେ ଲକ୍ଜରିୟସ୍ ଲାଇଫ୍ର କଥା କୁହାଯାଇପାରେ, ଗୋଟେ କମ୍ଫର୍ଟେବୁଲ୍ ଲାଇଫ୍ର କଥା କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଭଲ ଖାଦ୍ୟ ହେଲା, ଗୋଟେ ଫାଇନ୍ ଜାଗାକୁ ବୁଲିବାକୁ ହେଲା, କିଛି ଗୋଟେ ସୁନ୍ଦରତା ଭିତରେ ଆପଣ ବଞ୍ଚିବେ। ଆଜି ଦିନ ଗୋଟେ ବେଟର୍ ରିଅଲିଟି ଆପଣଙ୍କୁ ଦେଖିବାକୁ ମିଳିବ। ଆପଣଙ୍କ ପ୍ରତି ଅନ୍ୟମାନଙ୍କର ଆକର୍ଷଣ ବେଶ ବଢ଼ିଆ ରହିବ। ଗୋଟେ ହାଇ ସୋସିଆଲ୍ ଷ୍ଟାଟସ୍ ମେଣ୍ଟେନ୍ କରିବା ଭଳି ଲାଗିବ। ଗୋଟେ ସିକ୍ୟୁରିଟି ଭିତରେ, ଗୋଟେ ସକ୍ସେସଫୁଲ୍ ଭିତରେ ଫିନାନ୍ସିଆଲ୍ ଇଣ୍ଡିପେଣ୍ଡେନ୍ସି ଆପଣଙ୍କୁ ମଧ୍ୟ ନିଶ୍ଚିତ ଭାବରେ ମିଳିବ। ଆଜିର ଦିନରେ ଆପଣ କ୍ୟାରିୟର ମଧ୍ୟ ବହୁତ ବଢ଼ିଆ ରହିବ। ସ୍ପିରିଚୁଆଲି ଆପଣ ବେଶ ସମୃଦ୍ଧ ରହିବେ। ତେବେ ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ପୁରୁଣା ଜିନିଷକୁ ଛାଡ଼ି ନୂତନତାର ସହିତ ଯିବାର ଅଛି। ଆଜିର ଦିନରେ ଆପଣଙ୍କ ଯେଉଁ ଡିରେକ୍ସନରେ ଆଜି ପର୍ଯ୍ୟନ୍ତ ଯାଉଥିଲେ, ସେ ଡିରେକ୍ସନର ପରିବର୍ତ୍ତନ କରିବାର ଅଛି। ନିଜ ସହିତ କିଛି ସନ୍ଧି ସର୍ତ୍ତ ରଖି ଆଗକୁ ବଢ଼ିବାର ଅଛି। ଗାୟତ୍ରୀ ମନ୍ତ୍ର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ବିଛା ରାଶି, Three of Wands, King of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ପ୍ରତିଟି ଇଚ୍ଛା ପୂର୍ଣ୍ଣ ହେବ। ଆଉ କାହାର ଦ୍ୱାରା ଇନ୍ସପାୟାର ହୋଇପାରନ୍ତି। ଆପଣଙ୍କ ଭିଜନ୍, ଆପଣଙ୍କ ଦୃଷ୍ଟି ପୁରା କ୍ଲିଅର୍ ରହିବ। ଆଜି ଗୋଟେ ନୂଆ କିଛି ଦିଗ ଆପଣ ଆରମ୍ଭ କରିପାରନ୍ତି। ଫ୍ୟାମିଲି ଲାଇଫ୍, ବ୍ୟକ୍ତିଗତ ଜୀବନ ଆପଣଙ୍କର ବେଶ ସମୃଦ୍ଧିଶାଳୀ ରହିବ। ଆଜିର ଦିନରେ ଆର୍ଥିକ ବୃଦ୍ଧିର କଥା କୁହାଯାଇପାରେ। କିଛି ସୁଯୋଗ, କିଛି ସହାୟତା ଅନ୍ୟମାନଙ୍କର ଆପଣ ନିଶ୍ଚିତ ଭାବରେ ପାଇବେ। ଆଜିର ଦିନରେ ଗୋଟେ କ୍ରିଏଟିଭିଟିର କଥା କୁହାଯାଇପାରେ, ନ୍ୟୁ ଅପରଚ୍ୟୁନିଟିର କଥା କୁହାଯାଇପାରେ। ନୂଆ ଆଇଡ଼ିଆ ଆପଣଙ୍କ ଭିତରେ ଫର୍ମ ହେବ। ଆଜିର ଦିନରେ ଗୋଟେ କ୍ରିଏଟିଭିଟି ସ୍ପାର୍କ ଆପଣଙ୍କ ଭିତରେ ଦେଖାଯିବ। ଗୋଟେ ଡିପ୍ଲୋମାସି ଭିତରୁ ବାହାରେ ଯାଇ ଆପଣ ଦୂରସ୍ଥାନକୁ ଯାତ୍ରା କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ଆର୍ଥିକ ବୃଦ୍ଧି ମଧ୍ୟ ଆପଣଙ୍କୁ ଅନୁଭବ ହେବ। ବିଛାରାଶିର ବ୍ୟକ୍ତିମାନେ ଦାମ୍ପତ୍ୟ ଜୀବନ ସୁଖଦାୟକ କଥା କହୁଥିଲା ବେଳେ ମାନସିକ ସୁଖ ଆପଣ ପାଇବେ। କର୍ମଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ସମୃଦ୍ଧିଶାଳୀ ଜୀବନଟିଏ ଯାପନ କରିବେ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଧନୁରାଶି, ଟେନ୍ ଅଫ୍ କପ୍ ସାଙ୍ଗକୁ ଥ୍ରୀ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଗୋଟେ ଆନନ୍ଦର କଥା କୁହାଯାଇପାରେ। ସୁଖ, ସୌଭାଗ୍ୟ, ସମୃଦ୍ଧିର କଥା କୁହାଯାଇପାରେ। ଜୀବନରେ ଗୋଟେ ଫୁଲଫିଲମେଣ୍ଟ ଆଜି ଆପଣ ଅନୁଭବ କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସିକ ଶାନ୍ତି ସହିତ ସୁଖ, ସମୃଦ୍ଧି, ସୌଭାଗ୍ୟର କଥାକୁ ଉଦ୍ଘାଟନ କରୁଛନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନ ହେଇଥିବା କାମକୁ ସଜାଡ଼ି ଦେବ ଏବଂ ଆପଣଙ୍କର ଦକ୍ଷତା ପାଇଁ ଅନ୍ୟମାନେ ଆପଣଙ୍କୁ ଆପ୍ରିସିଏସନ୍ ଦେବେ। ଆପଣଙ୍କର କଣ୍ଟ୍ରିବ୍ୟୁସନ୍ ସମାଜ ପାଇଁ ବେଶ ବଢ଼ିଆ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ପ୍ରୋଜେକ୍ଟର ଫିନିସିଂ ଟଚ୍ ଦେବାର କଥା କୁହାଯାଇପାରେ। କିଛି ଷ୍ଟାଣ୍ଡାର୍ଡ଼ ପର୍ସନଙ୍କ ସହିତ ଗୋଟେ ବଢ଼ିଆ ମିଟିଂର କଥା କୁହାଯାଇପାରେ। ଗୋଟେ ସ୍ପେସିଫିକେସନ୍ ରହିବ ଆଜିର ଦିନରେ। ଆମେ କହିପାରିବା ଯେ ଆଜିର ଦିନ ଆନନ୍ଦଦାୟକ ରହିବ। କର୍ମଜୀବନ ବେଶ ଭଲ ରହିବ। ଅନ୍ୟମାନଙ୍କର ସାବାସୀ ପାଇବେ। ମାନ ସମ୍ମାନର ଦିନ ରହିବ। କର୍ମଜୀବନର ଆନନ୍ଦଦାୟକର କଥା ରହିବ। ଆର୍ଥିକ ସମୃଦ୍ଧର କଥା ରହିବ। ଜୀବନଚର୍ଯ୍ୟାରେ କିଛି ନା କିଛି ପ୍ରାପ୍ତି ଆପଣଙ୍କୁ ଆଜି ଦିନରେ ସାକାର କରିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଜଷ୍ଟିସ୍, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଫୋର୍ ଅଫ୍ ସୋର୍ଡସ୍। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଗୋଟେ ବାଲାନ୍ସିଂ ଡେ ଆପଣ ପାଇବେ। ଇକ୍ୱାଲିଟି ଆପଣଙ୍କ ଭିତରେ ରହିବ। ଆଜିର ଦିନରେ ଗୋଟେ ବଢ଼ିଆ ଫେୟାରନେସ୍ ରହିବ। ଆମେ କହିପାରିବା ଯେ ଆପଣଙ୍କର ଡିସିସନ୍ ବହୁତ ବଢ଼ିଆ ରହିବ। ଆଜିର ଦିନରେ କେୟାରଫୁଲି ଆପଣ ପ୍ରତିଟି କଥାକୁ ହ୍ୟାଣ୍ଡେଲ୍ କରିବେ। ଆପ୍ରିସିଏଟ୍ ହେବେ ଅନ୍ୟମାନଙ୍କ ଦ୍ୱାରା। ପ୍ରତିଟି ଘଟଣା ଆପଣଙ୍କ ଭିତରେ ରହିବ। ଗୋଟେ କନଫିଡେନ୍ସିଆଲ ମୁହୂର୍ତ୍ତ ଆପଣ ଅନ୍ୟମାନଙ୍କ ଦ୍ୱାରା ପାଇବେ। ଫୋର୍ ଅଫ୍ ସୋର୍ଡସ୍ ଏଇ କଥାକୁ କହୁଛନ୍ତି ଯେ ଆଜିର ଦିନରେ ଯାହା ବି ହେଇଯାଉ, ଆପଣଙ୍କୁ ଶାନ୍ତି ହିଁ ମିଳିବ। ଆପଣ କିଛି କଥାକୁ ଖାତିର ନ କରି ନିଜେ ନିଜ ଭିତରେ ବଞ୍ଚିବାକୁ ଚେଷ୍ଟା କରିବେ। ପ୍ରତିଟି ପ୍ଲାନ୍ ଆପଣଙ୍କର ସକ୍ସେସଫୁଲ୍ ହେବ। ଆପଣଙ୍କର ମନ ବେଶ ସ୍ଥିର ରହିବ। ଆର୍ଥିକ ଦିଗ ବେଶ ଭଲ ରହିବ, କିନ୍ତୁ ଅର୍ଥକୁ ନେଇକି ସାମାନ୍ୟ କଥା କିଛି ଚିନ୍ତା ଆପଣଙ୍କ ଭିତରେ ଉଦ୍ରେକ ହୋଇପାରେ। ଆପଣାର ମଣିଷକୁ ନେଇକରି ଚିନ୍ତା ଉଦ୍ରେକ ହୋଇପାରେ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ନାଇନ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ପେଣ୍ଟାକଲ୍ସ। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ବଢ଼ିଆ ସାଟିସ୍ଫ୍ୟାକ୍ସନ୍ର ଡେ ଗୋଟେ ଆଜି ରହିବ। ଲକ୍ଜରିୟସ୍ ଲାଇଫ୍ଟି ମେଣ୍ଟେନ୍ କରିବେ। ପ୍ଲେଜର୍, ଖୁସି, ଆନନ୍ଦ, ସମୃଦ୍ଧର କଥା କୁହାଯାଇପାରେ। ଗୋଟେ ସଫଳତାର ସୀମା ଭିତରେ ଆପଣ ରହିପାରିବେ। ଆଜିର ଦିନଚର୍ଯ୍ୟା ଗୋଟେ ଆଚିଭମେଣ୍ଟର ଡେ ରହିବ। ଆଜିର ଦିନରେ ଆପଣ ମାନସମ୍ମାନର ଦିନର କଥା କୁହାଯାଇପାରେ। ଗୋଟେ ରିଲାକ୍ସିଂ ମୁଡ଼୍ ଆପଣଙ୍କ ଭିତରେ ଆଜି ରହିବ। ଆଜି ଦିନଟି ମାନସିକ ସୁଖ, ସମ୍ମାନ ଆରି ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରଦାନ କରିବ। କର୍ମ ଜୀବନ ବେଶ ବଢ଼ିଆ ରହୁଥିଲା ବେଳେ ଆର୍ଥିକ ସମୃଦ୍ଧିର କଥା କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟର କାମନା କରୁଥିଲା ବେଳେ ମାନସମ୍ମାନର ପ୍ରାପ୍ତି ହେବ। ଆଜି ଶତ୍ରୁମାନେ ଆପଣାର ହେବେ। କିଛି ସେଲିବ୍ରେସନର କଥା କୁହାଯାଇପାରେ। ଲାଇଫକୁ ଏନ୍ଜୟ କରିବାର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଜୀବନରେ ଏକ ସମୃଦ୍ଧଶାଳୀ ଅନୁଭବର କଥାକୁ ଆପଣାଇ ନେଇପାରେ। ଓମ୍ ଶଂ ଶନିଶ୍ଚରାୟ ନମଃ, ଏହି ମନ୍ତ୍ରକୁ ଜପ କରନ୍ତୁ। ମୀନ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ହ୍ୟାଙ୍ଗମ୍ୟାନ୍, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ କପ୍ସ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଲାଇଫ୍ର ଏନଲାଇଟମେଣ୍ଟର କଥା କୁହାଯାଇପାରେ, ଗୋଟେ ସାକ୍ରିଫାଇଜ୍ର କଥା କୁହାଯାଇପାରେ। ପ୍ରତିଟି କଥା, ପ୍ରତିଟି ଇଚ୍ଛା ଆପଣଙ୍କର ପୂରଣ ହେବ। ମାନ ସମ୍ମାନର ଦିନ ଆଜି ରହିବ। କିଛି ଅପରଚ୍ୟୁନିଟି ଆପଣଙ୍କୁ ମିଳିପାରେ। ଅନପ୍ଲିଜାଣ୍ଟ ଇଭେଣ୍ଟସ୍, ଆଜିର ଦିନରେ ଗୋଟେ ଡ୍ରାମାଟିକ୍ ଚେଞ୍ଜ ଆପଣଙ୍କ ଲାଇଫ୍ରେ ଘଟିବ। ଆପଣ ଗୋଟେ କହିପାରିବା ଗୋଟେ ଚେଞ୍ଜ ହେବ ଲାଇଫ୍ର ଥିଙ୍କିଂରେ, ମାନସିକତାରେ ଆଜି ଚେଞ୍ଜ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଦିନ ରହିବ। ଆଜି ଇଚ୍ଛାମାନଙ୍କର ପୂର୍ତ୍ତି ହେବ। ଅନେକ ମଣିଷମାନଙ୍କ ସହିତ ମିଶିବେ, ଅର୍ଥପ୍ରାପ୍ତି ଘଟିବ, ସମ୍ମାନ ଜନକ ଦିନଟିଏ ରହିବ। କର୍ମ ଜୀବନ ବି ବଢ଼ିଆ ରହିବ। ବୃହସ୍ପତି ନମଃ, ଏହି ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଗୋଟେ ସହଜ ସରଳ ଉପାୟଟିଏ କହୁଛି, ଯାହାକୁ ଆମେ ମ୍ୟାନିଫେଷ୍ଟେସନ୍ କହିବା ବା ଏଞ୍ଜେଲ୍ ନମ୍ବର ବି କହିପାରିବା, 444। ବେଳେବେଳେ ଲାଗେନି ଆମେ ଅସହାୟ ବୋଧ କରୁଛେ? ବେଳେବେଳେ ଲାଗେନି ଯେ ଆମ ଜୀବନରେ କେହି ନାହାନ୍ତି, ସମସ୍ତେ ହାତ ଛାଡ଼ିଦେଲେ? ବେଳେବେଳେ ଲାଗେନି ସମ୍ପର୍କମାନେ ମୋତେ ଭୁଲିଗଲେ? ସେ ସ୍ତ୍ରୀ ହେଉ, ସେ ସ୍ୱାମୀ ହୁଅନ୍ତୁ, ସେ ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ବାପା ମା' ହୁଅନ୍ତୁ, ବନ୍ଧୁବାନ୍ଧବ ହୁଅନ୍ତୁ, ଯେତେବେଳେ ଲାଗୁଛି ଯେ ସମସ୍ତେ ମୋଠୁ ହାତ ଛାଡ଼ି ଚାଲି ଯାଉଛନ୍ତି, ତ ସେତେବେଳେ ଛୋଟିଆ ପ୍ରୟୋଗଟି କରନ୍ତୁ। ସବୁଦିନ ସକାଳୁ ଉଠନ୍ତୁ ଏବଂ ନିଜ ହାତରେ, ନିଜ ପାପୁଲିରେ ଆପଣ ତିନୋଟି ଚାରି ଲେଖିବାର ଗୋଟେ କଥା, ପ୍ରଥାଟିକୁ ଜୀବନ ସହିତ ଆଡ଼୍ କରିଦିଅନ୍ତୁ। ଯଦି ଆପଣ ପ୍ରତିଦିନ ସକାଳୁ ତିନୋଟି ଚାରି ଆପଣ ଗୋଟିଏ ଆଙ୍ଗୁଠିରେ ହିଁ ଲେଖିବେ, କୌଣସି କାଳି କିମ୍ବା କୌଣସି ଲେଫର ଆବଶ୍ୟକତା ନାହିଁ, ଖାଲି ଏମିତି ଆଙ୍ଗୁଠିରେ ତିନୋଟି ଚାରି ଆପଣ ଲେଖିଦେବେ। ବାମ ହାତରେ, ଦକ୍ଷିଣ ହାତର ଅନାମିକାରେ ତିନୋଟି ଚାରି ଲେଖିଦେବେ ଏବଂ ମନେ ମନେ ଅନୁଭବ କରିବେ ଯେ ଏଇସବୁ ଲୋକମାନେ ଯେଉଁମାନେ ଆପଣଙ୍କୁ ଛାଡ଼ି ଚାଲି ଯାଇଛନ୍ତି ବା ଯେଉଁମାନେ ଆପଣଙ୍କୁ ସବୁ ଭ୍ରୂକ୍ଷେପ ହିଁ କରୁନାହାନ୍ତି, ଆପଣଙ୍କ ସହିତ କୌଣସି କନେକ୍ସନ୍ ହିଁ ନାହିଁ, ସେଇମାନଙ୍କ ନାଁକୁ ମନେ ପକାଇ ଆପଣ ତିନୋଟି ଚାରି କେବଳ ନିଜ ଦକ୍ଷିଣ ହାତରେ ବା ବାମ ହାତରେ ଲେଖିଦିଅନ୍ତୁ। ଡେଲି ରୁଟିନ୍ରେ ଏଇ କଥାଟି କରନ୍ତୁ। ଦେଖିବେ, ଯେଉଁ ମଣିଷ ଆପଣଙ୍କୁ ଛାଡ଼ି ଚାଲି ଯାଇଥିବ, ଆପଣଙ୍କୁ ଅଣ୍ଡର ଏଷ୍ଟିମେଟ୍ କରୁଥିବ, ଧୀରେ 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 ତା ମାନସିକତାରେ ପରିବର୍ତ୍ତନ ହେବ ଏବଂ ସେ ଆପଣଙ୍କ ପ୍ରତି ଆକର୍ଷିତ ହେଇଯିବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଯେଉଁମାନେ ବାସ୍ତୁ ଭିଡ଼ିଓ ଡେଲି ଦେଖିବାକୁ ଚାହୁଁଛନ୍ତି, ବଢ଼ିଆ ଛୋଟ ଛୋଟ ଭିଡ଼ିଓ ଫେସବୁକ୍ରେ ଆସୁଛି, ଆପଣ ଦେବୀ ପ୍ରସାଦ ମହାପାତ୍ର ଫଲୋ କରନ୍ତୁ ଫେସବୁକ୍ ପେଜ୍ର ରିଲ୍ସରେ। ନିଶ୍ଚିତ ଭାବରେ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ପାଇପାରିବେ। ଯେଉଁମାନଙ୍କୁ ବି ଭଲ ଲାଗୁଛି ଭିଡ଼ିଓ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ତେବେ ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଏବେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ଫ୍ରେଶ୍ ଏପିସୋଡ଼ରେ, ଆଉ ଗୋଟିଏ ନୂଆ କାର୍ଯ୍ୟକ୍ରମରେ। ରହୁଛି, ନମସ୍କାର।